Hello everyone, welcome to my first Kuni vlog. ଆଜି ଆମେ ଯାଇଥିଲୁ ମାର୍କେଟ। ଆମେ ତ ମାର୍କେଟ ବୁଲିବୁ ସାଙ୍ଗମାନେ, ଆଗକୁ ଆଗକୁ ଦେଖୁ ତ ଖାଲି କ'ଣ ହେଉଛି, ଖାଲି ତ ଗାଇସ୍ ଗାଇସ୍ ଚାଲିଥିବ। ଆଉ କିଛି ସମୟ ତିନି ଚକିଆ ଗାଡ଼ିରେ ବସିକି ପହଞ୍ଚି ଯାଇଥିଲୁ ରାସ୍ତା ଉପରେ। ହାତ ନ ଧାରା ଧରିକି ଗଲେ କ'ଣ ହବ? ପହଞ୍ଚି ଯାଇଥିଲୁ ଶିବାନୀ ବୁକ୍ ଷ୍ଟୋରରେ। ବୁକ୍ ଷ୍ଟୋରରେ ପହଞ୍ଚି କିଛି ଦିଦିଙ୍କ ପାଇଁ କିଛି ବୁକ୍ ନେବାର ଥିଲା। ସବୁ ସିଲାବସ୍ ଅଛି କି ନାହିଁ ଦେଖିକରି, ପେପର ଓଲଟାଇ କରି ଫାଇନାଲ୍ କରିଦେଇଥିଲୁ ବୁକ୍। ଆପଣମାନେ ତ ଭାବୁଥିବେ, ମୁଁ ଯେମିତି ଓଲଟଉଛି, ସତେ ଯେମିତି ମୁଁ କାଲି ହିଁ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଦେବି। ବୁକ୍ କିଣି ସାରି ଆମେ ବାହାରି ପଡ଼ିଥିଲୁ ମୋବାଇଲ କଭର କିଣିବା ଅଭିମୁଖେ। ମୋବାଇଲ କଭର ଦୋକାନରେ ତ ପହଞ୍ଚି ଗଲୁ। ମୋବାଇଲ କଭର ବି ତ ପସନ୍ଦ ହେବାର ଅଛି। ଏତେ ସବୁ ଦେଖିଲା ପରେ ବି ପସନ୍ଦ ହେଉନଥିଲା। ସେମାନେ ତାଙ୍କର କିଣୁଥିଲେ, ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରିଦେଉଥିଲି। ଦେଖୁନାହାନ୍ତି କି ହସ ଓ, ସତେ ଯେମିତି ତ ଲକ୍ଷେ ଟଙ୍କା। ବହୁତ ସାରା ମୋବାଇଲ କଭର ଦେଖିଲା ପରେ ଫାଇନାଲି ଦୁଇଟି କଭର ଆମର ପସନ୍ଦ ହେଇଥିଲା ଓ ସେଇ ଦୁଇଟିକୁ କିଣି ସାରି ଆମେ ବାହାରି ଯାଇଥିଲୁ ବିଶାଲ ଅଭିମୁଖେ। ବିଶାଲ ତ ଯିବୁ, ଯାଉ ଯାଉ ଦେଖିଲୁ ରାସ୍ତାରେ ମୋମୋ ଷ୍ଟଲ୍। ମୋମୋ ଷ୍ଟଲ୍ ଦେଖିଲୁ ଯେମିତି, ଆମେ କ'ଣ ନ ଖାଇକି ଚାଲିଯିବୁ? ଦେଖୁନାହାନ୍ତି କେତେ ସୁନ୍ଦର ରଖାହେଇଛି। ସଙ୍ଗେ ସଙ୍ଗେ ମୋମୋ ଦୁଇ ପ୍ଲେଟ୍ ଅର୍ଡ଼ର ଦେଇକି ଭାଇଟି ଯେମିତି ମୋମୋ ଦେଲେ, ଆଉ କ'ଣ ରହିହବ? ସାଙ୍ଗେ ସାଙ୍ଗେ ଗିଳି ଦେଇଛୁ। ମୋମୋ ଖାଇସାରି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ବିଶାଲରେ, ଯାହାକି ଥିଲା ଆମର ମେନ୍ ଡେଷ୍ଟିନେସନ୍। ସେଇଠି କିଛି ଡ୍ରେସ୍, ୱାଟର ବୋଟଲ କିଣିଥିଲୁ। ୟାକୁ କିଏ ଚିହ୍ନି ପାରୁଛନ୍ତି ତ? ଇଏ ଥିଲା ଆମ ଡୋରେମନ୍। ଡୋରେମନ୍ ସିନା ଆମକୁ ଛାଡ଼ିକି ଚାଲିଗଲା, ତାକୁ ତ ଆମକୁ ମନେ ରଖିବାକୁ ପଡ଼ିବ ନା। ସେଥିପାଇଁ ତାର ଗୋଟେ ଏକ୍ଜାମ୍ ବୋର୍ଡ଼ ବି ମୁଁ କିଣିଥିଲି। ଯାହା ବି ସବୁ କିଣିଲୁ, ଫଟାଫଟ ତାକୁ ବ୍ୟାଗ୍ରେ ପ୍ୟାକିଂ କରି ଆମେ ଯାଇ ବାହାରି ପଡ଼ିଥିଲୁ ବସ୍ ଧରିବା ପାଇଁ। ବସ୍ ଯଦି ଚାଲିଯିବ ନା, ରୁମ୍ରେ ପହଞ୍ଚିଲା ବେଳକୁ ସିଧା ରାତି 10ଟା ବାଜିଯିବ। ଫାଇନାଲି ଆମକୁ ବସ୍ ବି ମିଳିଯାଇଥିଲା। ବସ୍ରେ ବସିକି ଆମେ ଆମର ପହଞ୍ଚି ଯାଇଥିଲୁ ଆମ ସ୍ଥାନରେ, ଆଉ ସାଙ୍ଗଟି ଆମର ହଷ୍ଟେଲ ଚାଲି ଯାଇଥିଲା। ଆମେ ହେଲୁ ଚାହା ପ୍ରେମୀ। କେତେ କ'ଣ ହେଲେ ବି ଚାହାକୁ କ'ଣ ଇଗ୍ନୋର କରିପାରିବୁ? ସବୁ ଜିନିଷ ଆଜ୍ଞା ଇଗ୍ନୋର କରିପାରିବୁ, ହେଲେ ଚାହା ସହିତ କମ୍ପ୍ରମାଇଜ୍ ନୁହଁ। ଚାହା ପିଇସାରି ଆମେ ପହଞ୍ଚିଗଲୁ ଆମ ରୁମ୍ ପାଖାପାଖି।